ଦର୍ଶକ ବନ୍ଧୁ, ଆପଣମାନେ ଆଜି ସଂସ୍କୃତି ମିଡ଼ିଆରେ ଦେଖିଲେ ରାମଲୀଳାର ଶେଷ ଦୃଶ୍ୟ, ଯେନ୍ଟାକି ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛେ। ପ୍ରଭୁ ଶ୍ରୀ ରାମ ରାବଣକେ ବଧ କରି କରି ରାଜ୍ୟାଭିଷେକ ହେଇଛେ ଆଉ ସେ ରାମ ରାଜ୍ୟ ପ୍ରତିଷ୍ଠା ହେଇଛେ। ତ ଆପଣମାନେ ସିଧାସଳଖ ଦେଖିପାରୁଥିଲେ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆଉ ଦେଖୁନ୍, ମୁଇଁ କେତେଟା ଦର୍ଶକମାନଙ୍କୁ ପଚାରି ବୁଝମି କି ଆଜିର କାର୍ଯ୍ୟକ୍ରମ କେନ୍ତା ଥିଲା। ଆଜିର କାର୍ଯ୍ୟକ୍ରମ କେନ୍ତା ଥିଲା?
ଆଜିର କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ ଥିଲା। ବହୁତ ଲୋକ ଆସିଥିଲେ ଆଉ ସମସ୍ତେ ଖୁସ୍ ଅଛନ୍। ସମସ୍ତେ ଚାହୁଁଛନ୍ ଯେ ପ୍ରତିବର୍ଷ ଏନ୍ତା ହେତା ବେଲେ ବହୁତ ମଜା ଲାଗତା ଟିକେ। ଆଉ ଏନ୍ତା ବହୁତ ସମସ୍ତେ ଖୁସି ଅଛନ୍। ସମସ୍ତେ ଖୁସିରେ ପ୍ରସାଦ ଗ୍ରହଣ କରୁଛନ୍। ଆଉ ପୁରା ଏତେ ଭିଡ଼ ଅଛି ଯେ କହିବାର୍ କି ନାଇଁନ।
ଆପଣମାନେ ଶୁଣିପାରୁଥିଲେ, ଆଜି ରାମ ରାଜ୍ୟ ପ୍ରତିଷ୍ଠା ହେଇଛେ, ଯେନ୍ଥିର୍ କି ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରସାଦ ଗ୍ରହଣ କରୁଛନ୍ ଆନନ୍ଦରେ। ଆସୁନ୍, ଆର୍ କିଛି ଭକ୍ତଙ୍କନୁ ପ୍ରତିକ୍ରିୟା ନେମା, କେନ୍ତା ଲାଗୁଛେ?
ନମସ୍କାର, ମୁଇଁ ମିନି ମୁଖାର୍ଜୀ। ଜୟ ଶ୍ରୀରାମ। ଆଜି ଆମର ରାମ ପର୍ବ ଯେନ୍ଟା ହେଉଥିଲା ସେଟା ସରିଲା, ଆଜି ସମାପ୍ତ ହେଇଛେ। ରାବଣକୁ ମତଲବ ରାମ ମାରିଛନ୍ ଆର୍ ସେ ଅଯୋଧ୍ୟା ଫେରିକି ତାଙ୍କୁ ପୁଣି ଆମେ ଦିୱାଲି ମନେକରି ବହୁତ ଆନନ୍ଦ ଉତ୍ସାହରେ ଆମେ ଆମର ପର୍ବଟା ସାରିଲୁ। ଆର୍ ଏବେ ଭୋଗ ଦିଆ ହେଉଛି ସମସ୍ତଙ୍କୁ।
ରାମ ଭଗବାନ କେ ପାଖେ ପାଇଛନ୍, ରାମ ସୀତା ଭଗବାନର ରାଜ୍ୟାଭିଷେକ ହେଇଛେ, କେନ୍ତା ଲାଗଲା? ଅଯୋଧ୍ୟାରେ ଅଛନ୍ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
ହଁ, ଅବଭିୟସଲି ଆମେ ମାନେ ବହୁତ, ଆମକୁ ବହୁତ ଖୁସି ଲାଗୁଛେ କି ଆମେ ମାନେ ବହୁତ ଭାଗ୍ୟବାନ ହଉ କି ଆମେ ଆଜି ଅଯୋଧ୍ୟାରେ ଅଛୁ ବୋଲି ଲାଗୁଛେ, ଆଉ ମାନେ ରାମ ମନ୍ଦିରରେ ଆମେ ଅଛୁ ବୋଲି ଆମକୁ ଲାଗୁଛେ।
ଆଜି ଆମକୁ ପୁରା ଅଯୋଧ୍ୟାରେ ରାମ ବିରାଜମାନ ଅଛନ୍ ବାଗିର ଲାଗୁଛେ। ଆମେ ବି ଚାହୁଁଛେ ଆମର ଏଇ ଭାରତଟା ପୁରା ରାମ ରାଜ୍ୟ ହେଇଯାଉ, ସମସ୍ତଙ୍କର ଭିତରେ ସ୍ନେହ ମମତା ରହୁ, ରାମ ରାଜ୍ୟ ପରି ଲାଗୁ ସବୁ। ଆଜ ତ ଆମକୁ ଇନୁ ରାମ ରାଜ୍ୟ ପରି ଲାଗୁଛେ। ସମସ୍ତେ ପରସ୍ପର ଭିତରେ ସ୍ନେହ ମମତା ଅଛେ, ସମସ୍ତଙ୍କ ଆନନ୍ଦ ପୂର୍ବକ ଅଛନ୍। ଏନ୍ତା ରାମ ରାଜ୍ୟ ସ୍ଥାପନ କରବା ଲାଗି ସମସ୍ତେ ଚେଷ୍ଟା କରୁନ୍।
ଆମେ ଶୁଣିପାରୁଥିଲା କି ଅତାବିରା ପୁରା ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଲନ ହେଇଛେ, ଯେନ୍ଟାକି ପୁରା ରାମମୟ ହେଇଯାଇଛେ। ବାସ୍ତବରେ ଏନ୍ତା କାର୍ଯ୍ୟକ୍ରମ ଲାଗି ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ ଯେତେ ବି ମନ୍ଦିର କମିଟିର ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଅତାବିରାବାସୀର ପ୍ରତ୍ୟେକର ମନରେ ସେ ରାମଙ୍କର ଭାବନାଟା ଆସିଥିବାର ଲାଗି ତାଙ୍କୁ ବହୁତ ବହୁତ ଯେତ୍କି ବି ଧନ୍ୟବାଦ ଦେମୁ ନାଇଁ ହେଇପାରେ। ତ ଦେଖମା, ଆଉ କିଛି ଦର୍ଶକ ଅଛନ୍, ତାଙ୍କନୁ ପଚାରି ବୁଝମା କି ଆଜିର ରାମଲୀଳାଟା କେନ୍ତା ଥିଲା ଆଜି।
ଜୟ ଶ୍ରୀରାମ ସମସ୍ତଙ୍କୁ। ଆମକୁ ମାନଙ୍କୁ ଆଜି ବହୁତ ଖୁସି ଲାଗୁଛେ। ଆମର ଅତାବିରା ଆଜି ପୁରା ଅଯୋଧ୍ୟା ଲେଖେନ୍ ଲାଗୁଛେ। ରାମ ଅଭିଷେକ ହେଇଛନ୍, ରାମ ରାଜା ହେଇଛନ୍, ଆର୍ ଆମେ ମାନେ ବହୁତ ଖୁସି ଯେ ଆମେ ଇ ରାମଲୀଳାରେ ଆମେ ଅଂଶଗ୍ରହଣ କରିପାରିଲୁ। ଇ ସବୁ ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଟିମ୍ ଯେନ୍ ଆସିଛନ୍ ମିର୍ଜାପୁରରୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଇ ବଜରଙ୍ଗ ଦଳର ସବୁ କର୍ମକର୍ତ୍ତାମାନଙ୍କୁ ଆଉ ଇ ହନୁମାନ ମନ୍ଦିର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ କି ସେମାନେ ଏତେ ବଡ଼ ଗୋଟେ ଆୟୋଜନଟେ କରିଛନ୍ ଆଉ ସମସ୍ତଙ୍କର ମନକେ ବହୁତ ଖୁସି କଲେ। ଆମେ ବହୁତ ଖୁସି ହେଥିଲାଗି।
ଯେନ୍ତାକି ଆପଣମାନେ ଶୁଣିପାରୁଥିଲେ, ଏଣୁ ଭକ୍ତମାନେ କହୁଥିଲେ କି ତାଙ୍କୁ କେନ୍ତା ଲାଗୁଥିଲା ଯେ ବାସ୍ତବରେ ନାଟକ ହଉଛେ ନବରସ ରୁଚିରା, ହାସ୍ୟ, ଶୃଙ୍ଗାର, କାରୁଣ୍ୟ, ରୌଦ୍ର, ବୀର, ଭୟାନକ, ଯେ ନଅଟା ରସ ଦରକାର, ସେ ନଅଟା ରସ ମାନେ ଆମର ଏଇ ନାଟକରେ ରହିସି। ଯେନ୍ତାକି ଦର୍ଶକମାନେ କହୁଥିଲେ କି ସରିଗଲା ଯେ ବହୁତ ଦୁଃଖିତ ଅଛନ୍ ସେମାନେ, କିନ୍ତୁ ଖୁସି ଏଥିର୍ଲାଗି ଅଛନ୍ କି ରାମ ରାଜ୍ୟ ପ୍ରତିଷ୍ଠା ହେଇଛେ। ତ ଆମର ସାଙ୍ଗେ ଆପଣମାନେ ଯୋଡ଼ି ହେଇଥିଲେ, ରାମାୟଣର ପ୍ରତ୍ୟେକ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଆଉ ବହୁତ ସାରା ଭଲ ପାଇବାର ଦେଇଛନ୍। ତ ଦେଖୁନ୍, ଆମେ ଯେନ୍ଟାକି ଆପଣମାନଙ୍କୁ ଦେଖାଉଥିଲୁ ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଆମର୍ ସାଙ୍ଗରେ ଯେନ୍ ରାମଲୀଳା କରବାର୍ ଲାଗି ଥିଲେ ଆମର ଯେନ୍ ଟିମ୍, ଆସନ୍ ତାଙ୍କର ସାଙ୍ଗେ ପଚାରି ବୁଝମା କି ତାଙ୍କୁ ଅତାବିରା ଆସିକରି କେତେ ଖୁସି ଲାଗୁଛେ।
अताबिरा आके आपको कैसा लगा बताइए। अताबिरा आप
वो हमार गला खराब हो गया, का बोला रे?
कुछ ना होई, बताओ भला कैसे लगा तुमको?
हम यहाँ आए, जैसा कि उमेश चाचा हमें फ़ोन किए, फ़ोन करके बुलाए और ऐसा नहीं लगा कि हम बाहर गांव आए हैं। सबसे भाई बहन, माँ बेटे का दुलार लेकर के, हम परदेसियों का यही काम है। अब सबसे स्नेह प्रेम करके और जाते समय दिल पे पत्थर रख के जाना पड़ता है बुआ।
क्या करूं, मजबूरी है। यहाँ घर बसाने तो आए नहीं हैं, एक न एक दिन तो अवश्य जाना है। फिर आप लोगों का स्नेह प्रेम बना रहा, यदि समिति बुलाएगी या गांव के लोग बुलाएंगे तो फिर कुछ ही दिन में नवरात्र आने वाला है, उसमें ज़रूर आएंगे।
ଦେଖୁନ୍, ଆପଣ ଶୁଣିପାରୁଥିଲେ ଯେନ୍ଟାକି ଅତିଥି ଦେବ ଭବ। ଅତାବିରାରେ ଅତିଥି ସତ୍କାର ଏତ୍କି ସୁନ୍ଦର ଭାବରେ ହେଇଛେ ଯେ ତାଙ୍କୁ ଯେତେବେଲେ ଇନୁ ବିଦାୟ ଦଉଛନ୍, ତାଙ୍କର ମାନେ ପଥର ରଖିକରି ଯିବାର୍ ଲାଗି ତାଙ୍କୁ ମାନେ ହେତ୍କି ଦୁଃଖ ପ୍ରକାଶ କରୁଛନ୍। ବାସ୍ତବରେ ଅତାବିରା ମାଟି ସେ ମାଟି ଏ ଯେନ୍ଟାକି ଅତିଥି ଦେବ ଭବ, ଅତିଥିମାନଙ୍କର ସତ୍କାର ସେଇ ହିସାବରେ କରସି ଯେ ଥରେ ଆସି ଭୁଲି ନା ପାରେ। ଆପଣମାନେ ଶୁଣିପାରୁଥିଲେ କି ଯେ ନାଟକ କରବାର୍ ଲାଗି ଆମର ଟିମ୍ ଆସିଥିଲେ, ତାଙ୍କର ମାନଙ୍କର ମୁହଁନୁ ସିଧାସଳଖ। ଦେଖୁନ୍, ଆମର ସାଙ୍ଗରେ ଆଉ ଜଣେ ଅଛନ୍ ବୟସ୍କ। ତ ଦେଖୁନ୍, ଆମେ ତାଙ୍କଠୁ ପଚାରି ବୁଝମି କି ସେ କେନ୍ତା ଲାଗଲା ନାଟକର ଅଭିନୟଟା।